ଆସନ୍ତା ଫେବ୍ରୁଆରୀ ୧୪ରେ ପୁଲବଜାର ସୁପର ଲିଗ୍ ସିଜନ-୨ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଖେଳାଳି ନିଲାମୀ ପ୍ରକ୍ରିୟା ଖ୍ୱାଜା ନିକାହ ମହଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଚାରିଟି ଟିମ୍ ଅଂଶଗ୍ରହଣ କରିବେ। କହିନୂର ମଣ୍ଡପ ପଡ଼ିଆରେ ଗ୍ରାଉଣ୍ଡ ଶୋର୍ଟ କ୍ରିକେଟର ଆୟୋଜନ ଖାନ୍ସ କ୍ଲବ ପକ୍ଷରୁ କରାଯାଉଛି। ନିଲାମୀ କାର୍ଯ୍ୟକ୍ରମରେ ଖାନ୍ସ କ୍ଲବର ସଭାପତି ଫିରୋଜ ଖାନ, ସମ୍ପାଦକ ଜାଫର ମିର୍ଜା, ଉପସଭାପତି ତବରେଜ ଖାନ, ଅବଦୁଲ ମୁକ୍ତାର ଖାନ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଚାରିଟି ଟିମ୍ର ମାଲିକ ଏବଂ ଆଇକନ୍ ଖେଳାଳି ଉପସ୍ଥିତ ରହିଥିଲେ।
ମୁଁ ମହମ୍ମଦ ଫିରୋଜ ଖାନ। ଦେଖନ୍ତୁ, ଆମର ଖାନ୍ସ କ୍ଲବ ତରଫରୁ ଯେଉଁ ଅର୍ଗାନାଇଜ୍ ହେଇଛି ପୁଲବଜାର ସୁପର ଲିଗ୍ ସିଜନ୍-୨, ଏଠି ଚାରିଟା ଟିମ୍ ଅଂଶଗ୍ରହଣ କରିଛନ୍ତି। ଆଜି ହେଇଥିଲା ଆମର ଅକ୍ସନ୍ ପ୍ରୋଗ୍ରାମ୍, ଯେହେତୁ 60 ଜଣ ପ୍ଲେୟାର ଅଂଶଗ୍ରହଣ କରିଥିଲେ। ଆଜି ଅକ୍ସନ୍ ସରିଲା। ଏଥିପାଇଁ ମୁଁ ସର୍ବପ୍ରଥମ ଧନ୍ୟବାଦ ଦେବାକୁ ଚାହିଁବି ଆମର ମଣ୍ଡପର ମାଲିକ ମୁକ୍ତାର ଖାନ, ଆଉ ସ୍ପେଶାଲ ଧନ୍ୟବାଦ ଦେବାକୁ ଚାହିଁବି ଆମର ଅନିସୁଦ୍ଦିନ ଖାନକୁ, ଯେ ଆମକୁ ପଡ଼ିଆ ଦେଇଛନ୍ତି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ। ତାଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି। କହିନୂର ପଡ଼ିଆରେ ଆମର ୧୪ ତାରିଖ, ଫେବ୍ରୁଆରୀ ୧୪କୁ ଆମର ଆରମ୍ଭ ହେବ। ସେଇଦିନ ଆମର ଟୁର୍ଣ୍ଣାମେଣ୍ଟ ସରିବ। 8 ଓଭରର ଖେଳ, ଚାରିଟା ଟିମ୍ ମଧ୍ୟରେ ଖେଳ ହେବ।